କନ୍ଦାଇଲାଣି ପିଆଜ। ରୋଷେଇ ଘରେ ପିଆଜ କାଟିବା ପୂର୍ବରୁ ହିଁ ଆଖିରୁ ଲୁହ ବାହାରୁଛି। ଦର ଏବେ 80 ଟଙ୍କାରେ ପହଞ୍ଚିଛି। ପ୍ରାୟ 2 ସପ୍ତାହରେ ଦର ପ୍ରାୟ 2 ଗୁଣା ହୋଇଛି। 50ରୁ 60 ଟଙ୍କାରେ ବିକ୍ରି ହେଉଥିବା ପିଆଜ କିଲୋ ଏବେ 80 ଟଙ୍କାରେ ପହଞ୍ଚିଲାଣି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ସମେତ ଅନ୍ୟ ଅଞ୍ଚଳରେ ବି ଦର ଆକାଶ ଛୁଆଁ। ପିଆଜ ଅତ୍ୟାବଶ୍ୟକୀୟ ସାମଗ୍ରୀ ହୋଇଥିବାରୁ ଏହା ବିନା ରୋଷେଇ କେମିତି କରାଯିବ ତାକୁ ନେଇ ଚିନ୍ତାରେ ଖାଉଟି। ତ ବ୍ରହ୍ମପୁରରେ ବର୍ତ୍ତମାନ ପିଆଜର ଦର କେତେ ଅଛି ବା ଖାଉଟିଙ୍କ ପ୍ରତିକ୍ରିୟା କିଭଳି ରହିବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଶୋକ, ପିଆଜ କିଲୋ ବର୍ତ୍ତମାନ 80 ଟଙ୍କାରେ ପହଞ୍ଚିଲାଣି, ଯାହାକୁ ନେଇ ବର୍ତ୍ତମାନ ଖାଉଟି ଚିନ୍ତାରେ। ବ୍ରହ୍ମପୁରରେ ଅବସ୍ଥା କ'ଣ?
ଦେଖନ୍ତୁ, ବ୍ରହ୍ମପୁରର ଯାହା ଯେଉଁ ମାର୍କେଟ ରହିଛି, ବଜାର ରହିଛି, ସେଠି ମଧ୍ୟ ପିଆଜ ଦର ବର୍ତ୍ତମାନ 70ରୁ 80 ଟଙ୍କା ରହିଛି। ଏବଂ ଆମେ ବର୍ତ୍ତମାନ ରହିଛୁ କମାପଲ୍ଲୀ ବଜାରରେ। ଆପଣ ଦେଖୁଥିବେ ଏ ଯେଉଁ ପିଆଜ ବିକା ଚାଲିଛି, ଏ ବର୍ତ୍ତମାନ ପିଆଜ ଯିଏ ବ୍ୟବସାୟ କରୁଛନ୍ତି, ଆଳୁ ପିଆଜ ଧରି ବ୍ୟବସାୟ କରୁଛନ୍ତି, କିନ୍ତୁ ସକାଳୁ ସେ ଏଭଳି ଅପେକ୍ଷା କରିଛନ୍ତି, ଗ୍ରାହକଙ୍କ ସଂଖ୍ୟା ବର୍ତ୍ତମାନ କମିଯାଇଛି। କାରଣ ଯଦିଓ ପିଆଜ ଦର ବଢ଼ିଛି, ତେବେ ଗ୍ରାହକଙ୍କ ସଂଖ୍ୟା କମିଯାଇଛି। ଆମେ ପଚାରିବା, ଯେଉଁ ପିଆଜ ଆଜି କେତେ ଦର ଅଛି?
ପିଆଜ 70 ଟଙ୍କା ଆଜ୍ଞା।
ତ ଗ୍ରାହକ ବର୍ତ୍ତମାନ ମୁଁ ବହୁତ ସମୟ ହେଲା ରହିଲିଣି, ଗ୍ରାହକ କିଏ ଆସୁନାହାନ୍ତି। ଯଦି ଗ୍ରାହକ ଆସୁଛନ୍ତି, କାଁ ଭାଁ ଆସୁଛନ୍ତି। ପିଆଜ ଯେତିକି ବିକ୍ରି ହେବା କଥା ସେତିକି ବିକ୍ରି ହେଉଛି?
ସେତିକି ବିକ୍ରି ହେଉନି। ମିନିମମ୍ 30 କେଜି, 20 କେଜି, 40 କେଜି ବିକା ହେଉଛି। ପିଆଜ 70 ଟଙ୍କା ବିକା ହେଉଛି। ଲୋକ ନେବାଟା କମ୍ ଆଜ୍ଞା। ଆଉ ଯିଏ କିଲେ ନେଉଥିଲେ।
ତା ଭିତରୁ କିଛି ଖରାପ ପିଆଜ କିଛି ବାହାରୁଛି?
ହଁ, ବସ୍ତାକୁ 4-5 କେଜି, 7 କେଜି ବାହାରୁଛି ଯାହା।
ଯେତିକି ଗ୍ରାହକଙ୍କ ସଂଖ୍ୟା କମିଯାଇଛି, ତାପରେ ଯଦି ଆମେ କହିବା ତାହେଲେ ଯେଉଁ ଗ୍ରାହକମାନେ ଯେତେ ନେବା କଥା ସେଇ ପରିମାଣରେ ବର୍ତ୍ତମାନ ପିଆଜ ନେଉନାହାନ୍ତି। ଆମେ ଏଇ ଯେଉଁ ମାର୍କେଟରେ ଆଉ ଗୋଟେ ଜଣେ ବ୍ୟବସାୟୀଙ୍କ ପାଖକୁ ମଧ୍ୟ ଯିବା, ପଚାରିବା ଯେ ତାଙ୍କର ମଧ୍ୟ ସେ ମଧ୍ୟ ଆଳୁ ପିଆଜ ରଖିଛନ୍ତି, କିନ୍ତୁ ତାଙ୍କ ପାଖରେ ମଧ୍ୟ ଗ୍ରାହକଙ୍କର ସଂଖ୍ୟା କମ୍ ରହିଛି। ଆମେ ପଚାରିବା, ଯେଉଁ ପିଆଜ ବଢ଼ୁଛି, ଗତ ବର୍ଷ ମଧ୍ୟ ପିଆଜ ବଢ଼ିଥିଲା, ପାଖାପାଖି 150 ଟଙ୍କା ଯାଏଁ ଯାଇଥିଲା, ବର୍ତ୍ତମାନ ପିଆଜ ଦର ପୁଣି ହୁ ହୁ ହେଇ ବଢ଼ୁଛି।
ହଁ, ପିଆଜ ବହୁତ ଏବେ ରେଟ୍ ବଢ଼ୁଛି ବର୍ତ୍ତମାନ। ଏବେ ତ ପିଆଜ ବାହାରରୁ ଆସୁଛି। ଏ ଯେଉଁ ବେପାର ବି କିଛି ନାହିଁ ଏବେ ବର୍ତ୍ତମାନ ପାଇଁ।
ଦେଖନ୍ତୁ, ଯେମିତି ଯାହା କହୁଥିଲେ ଯେ ବର୍ତ୍ତମାନ ଯେଉଁଭଳି ଭାବେ ପିଆଜ ଦର ବଢ଼ୁଛି, ତାହାକୁ ନେଇ ବର୍ତ୍ତମାନ ବ୍ୟବସାୟୀମାନଙ୍କର ମଧ୍ୟ ମନରେ ଗୋଟେ ଚିନ୍ତା ପଶିଛି। ଯଦିଓ ଗ୍ରାହକ ହଟହଟା ହେଉଛନ୍ତି, ଗ୍ରାହକଙ୍କ ଚିନ୍ତା ବଢ଼େଇଛି ପିଆଜ, ତେବେ ବ୍ୟବସାୟୀମାନେ ମଧ୍ୟ ସମ ପରିମାଣରେ ଅବସ୍ଥା ଭୋଗୁଛନ୍ତି।
ବିଲକୁଲ, ଯେହେତୁ ପିଆଜ ଦର ବର୍ତ୍ତମାନ 70 ବା 80 ରହୁଛି, ସେଥିପାଇଁ ବର୍ତ୍ତମାନ ବେପାର ମଧ୍ୟ ମାନ୍ଦା ରହିଛି।
କାରଣ
ପିଆଜ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କର ମଧ୍ୟ ଠିକ୍ ସେ ବେପାର ମଧ୍ୟ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅଶୋକ।